ସ୍ଥାନୀୟ ପାନ୍ଥନିବାସ ମଙ୍ଗଳବାର ଦିନ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ OTDC ପକ୍ଷରୁ ମ୍ୟାନେଜର ସବ୍ୟସାଚୀ କରଙ୍କ ତତ୍ତ୍ୱାବଧାନରେ ରଜ ମହୋତ୍ସବ ପାଳନ କରାଯାଇଛି। ପ୍ରଥମେ ଶ୍ରୀ କର ସମସ୍ତ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିବା ବେଳେ ଅତିରିକ୍ତ ଏସ୍ପି ବିଦ୍ୟୁତ ପଣ୍ଡା ଏବଂ ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା ରିବନ କାଟି ରଜଦୋଳିକୁ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହ ଶ୍ରୀ ଜଗମୋହନ ପଣ୍ଡା, ବିଶିଷ୍ଟ ବ୍ୟବସାୟୀ ଟି ଅନିଲ କୁମାର ସୁବୁଦ୍ଧି, ମଙ୍ଗଲୁ ପାତ୍ର, ରାମଚନ୍ଦ୍ର ରଥ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଅତିଥିମାନେ ମହା ଆଡ଼ମ୍ବରପୂର୍ଣ୍ଣ ଏବଂ ଆକର୍ଷଣୀୟ ରଜଦୋଳିର ମଜା ଏବଂ ବିଭିନ୍ନ ସ୍ୱାଦିଷ୍ଟ ପିଠା ସହ ରଜପାନର ମଜା ଉଠାଇଥିଲେ। କାର୍ଯ୍ୟକ୍ରମକୁ ପାନ୍ଥନିବାସର କର୍ମରତ କର୍ମଚାରୀ ଆସିଷ୍ଟାଣ୍ଟ ମ୍ୟାନେଜର ବିନୋଦ କୁମାର ଜେନା, ଘନଶ୍ୟାମ ମିଶ୍ର, ଆଶିଷ କୁମାର ମଲ୍ଲିକ, ଶାନ୍ତନୁ ତ୍ରିପାଠୀ, ରାଜେଶ ବେହେରା, ସୀମାଞ୍ଚଳ ବିଷୋୟୀ, ଜୀବନ ଚନ୍ଦନ, ରଞ୍ଜନ ଶଙ୍କର ସେଠୀ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।